ବର୍ତ୍ତମାନ ମୟୁରଭଞ୍ଜ ଏବଂ ବାଲେଶ୍ବର ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ଗତକାଲି ସେ ସମ୍ବଲପୁର ଗସ୍ତରେ ଥିବାବେଳେ ପ୍ରକାଶ କରିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ବିଭାଗ ଯେକୌଣସି ବନ୍ୟା ପରିସ୍ଥିତି ନେଇ ପ୍ରସ୍ତୁତ ରହିଛି। ସେପଟେ ମୟୁରଭଞ୍ଜ ଓ ବାଲେଶ୍ବର ଜିଲ୍ଲାରେ ଏବେ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ପାଖାପାଖି ହେଲାଣି। ଜାରଜା ନଦୀରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ପାଖାପାଖି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ମୁଖ୍ୟତଃ ଝାଡ଼ଖଣ୍ଡ ରାଜ୍ୟରେ ଏକ ଅର୍ଦ୍ଧନିର୍ମିତ ଡ୍ୟାମ୍ ରହିଛି, ଯାହାଫଳରେ ଉପରମୁଣ୍ଡରୁ ଝାଡ଼ଖଣ୍ଡ ରାଜ୍ୟର ବଳକା ପାଣି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କରେ ମିଶି ବନ୍ୟା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଥାଏ। ତେଣୁ ଏହି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏଥିସହିତ ଲୋକଙ୍କ ଘରର ସୁରକ୍ଷା ପାଇଁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଓଡିଆର୍ଏଫ୍ ଟିମ୍ ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଯାଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି।
ନାଇଁ, ମୌସୁମୀ ତ ଆସିଗଲାଣି ଏବଂ କେବଳ ମୌସୁମୀ ଋତୁରେ ବର୍ଷା ବିଷୟ ନୁହଁ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିଥାଉ ଏବଂ ସେଥିପାଇଁ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା କମିଟି ରାଜ୍ୟ ସରକାରଙ୍କର ସେ 365 ଦିନ ପ୍ରସ୍ତୁତ ଥାଏ, 24x7 ପ୍ରସ୍ତୁତି ଥାଏ ଆମର। ଗତକାଲି ପ୍ରବଳ ବର୍ଷା ହେଇଛି ମୟୁରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଏବଂ ବିପଦ ସଂକେତ ପାଖାପାଖି ହେଲାଣି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। ଜାରଜା ନଦୀରେ ମଧ୍ୟ ପ୍ରବଳ ପାଣି ଫଳରେ ପାଖାପାଖ ଅଞ୍ଚଳ ଓ ବୁଡ଼ି ଅଞ୍ଚଳରେ ପରିଣତ ହେଲାଣି। ସେ କ୍ରମରେ ପ୍ରକୃତରେ ଅସୁବିଧା ହୁଏ କ'ଣ ଯେ ଏପଟେ ଉପର ମୁଣ୍ଡରେ ବର୍ଷା, ଏପଟେ ତଳ ମୁଣ୍ଡରେ ବର୍ଷା। ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସେଟା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ ଝାଡ଼ଖଣ୍ଡର ମଧ୍ୟ ବଳକା ପାଣି ଆସିକିରି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କ ସାଙ୍ଗରେ ମିଶିକରି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଥାଏ। ସେ କ୍ରମରେ ମୋର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପଡ଼େଟ୍ କରିଛି। ମୁଁ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଥିଲି ଯେ ସେ ତାଙ୍କର କାଉଣ୍ଟର ପାର୍ଟ ଝାଡ଼ଖଣ୍ଡ ତା ସାଙ୍ଗରେ କଥା ଲାଗିରି ଝାଡ଼ଖଣ୍ଡ ପଟରୁ ପାଣି ରୋକିବା ପାଇଁ ଟିକେ ପ୍ରୟାସ କରନ୍ତୁ। ତେଣୁ ମୁଖ୍ୟ ଶାସନ ସଚିବ ମଧ୍ୟ ଝାଡ଼ଖଣ୍ଡ ସରକାରଙ୍କ ସାଙ୍ଗରେ କଥା ଲାଗିଛନ୍ତି। ମୋର ବିଭାଗର ACS revenue ସେ ମଧ୍ୟ ଝାଡ଼ଖଣ୍ଡର ଜଳ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି ଏବଂ ଓଡ଼ିଶାର ଉନ୍ନୟନ କମିଶନର ସେ ମଧ୍ୟ ସମ୍ପର୍କରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ କରାଉଛନ୍ତି। ସେ ମୋର ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ମୟୁରଭଞ୍ଜ ଏବଂ ବାଲେଶ୍ୱର କଥାବାର୍ତ୍ତା ହେଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ପାଣିପାଗ ରିପୋର୍ଟ ଯାହା ଆଜି ରାତିରେ ମଧ୍ୟ ପ୍ରବଳରୁ ପ୍ରବଳତର ବର୍ଷା ହେଇପାରେ। ଉଭୟ ଜିଲ୍ଲାପାଳଙ୍କୁ ଆମେ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ ଯେ କୌଣସି ବିଷୟରେ କୌଣସି ଖର୍ଚ୍ଚ ସେମାନେ କରିପାରିବେ। ଶୁଖିଲା ଖାଦ୍ୟ ଯୋଗାଇବା, ତାର ସାଙ୍ଗରେ ସାଙ୍ଗରେ ରନ୍ଧା ଖାଦ୍ୟ ଯୋଗାଇବା ଏବଂ ଯେଉଁ ଘର କ୍ଷତିଗ୍ରସ୍ତ ହେଉଛି ସେଥିରେ ପଲିଥିନ୍ ଯୋଗାଇବା, ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ଯୋଗାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ଅଛି ଲୋକମାନଙ୍କୁ ସେମାନେ ବୁଝାଉଛନ୍ତି ଆହୁରି ପାଣି ବଢ଼ିବାର ସମ୍ଭାବନା ଅଛି, ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ, ତାଙ୍କର ଘର ନିରାପଦରେ ରହିବ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେଉଁ ଗାଁର ଲୋକମାନେ ଘର ଛାଡ଼ିକିରି ଆଶ୍ରୟସ୍ଥଳୀକୁ ଆସିବେ ତାଙ୍କର ଗାଁରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ପୋଲିସ ପ୍ରଶାସନ ନେବ। ODRAF team ମାନେ ପହଞ୍ଚିଗଲେଣି, NDRF team ମାନଙ୍କୁ ମଧ୍ୟ ସଜାଗ କରିଦିଆହେଇଛି, ସେମାନେ ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଲେଣି ଏବଂ ଫାୟାର ସର୍ଭିସେସ୍ ଡିଜିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାଣି। ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବୋଟ୍ ସହିତ ଏବଂ ଆଧୁନିକ ଉପକରଣ ସହିତ ସେମାନେ ବି ପହଞ୍ଚିଗଲେଣି।